ନମସ୍କାର। ପିପିଲି ଉପନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି କାହାରକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦିନ ପରେ ଦିନ ଗଡ଼ୁଛି, ତିନି ପ୍ରମୁଖ ଦଳର ସସ୍ପେନ୍ସ ବଢ଼ୁଛି। ଭୋଟର କହୁଛନ୍ତି ପିପିଲିରେ ଦ୍ୱିମୁଖୀ ଲଢ଼େଇ ହେଉଛି। ଚଳିତ ଉପନିର୍ବାଚନରେ ବିଜେଡି ଗଡ଼ ବଜାୟ ରଖୁଛି ନା ପରିବର୍ତ୍ତନ ହେଉଛି? ପିପିଲି ଉପନିର୍ବାଚନକୁ ନେଇ ତାରିଖ ପାଖେଇ ଆସୁଛି। ସେପଟେ ନେତାଙ୍କର ପ୍ରଚାର ତରିକା ଧୀରେ ଧୀରେ ବଦଳୁଛି। ଯଦି ଦେଖିବା, ବିଜେଡି ଉପନିର୍ବାଚନକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। ଗତ ଦୁଇଟି ଉପନିର୍ବାଚନ, ବାଲେଶ୍ୱର ସଦର କଥା କୁହନ୍ତୁ କିମ୍ବା ତିର୍ତ୍ତୋଲ, ଦୁଇ ଦୁଇଟି ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଛି ଏବଂ ବାଲେଶ୍ୱର ସଦର ବିଜେପି ହାତରୁ ଛଡ଼ାଇ ଆଣିଛି ବିଜେଡି। ପିପିଲି ଉପନିର୍ବାଚନକୁ ମଧ୍ୟ ବିଜୁ ଜନତା ଦଳ ଗୁରୁତ୍ୱର ସହ ନେଇଛି। ବିଜେଡି ଗଡ଼କୁ ନିଜ କବ୍ଜାରେ ରଖିବା ପାଇଁ ବିଜେଡି ଭୋଟରଙ୍କ ପାଖରେ ପ୍ରାର୍ଥୀଙ୍କ ସମେତ ବିଧାୟକ, ମନ୍ତ୍ରୀ ମଧ୍ୟ ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି ଖୋର୍ଦ୍ଧା ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଘରକୁ ଘର ଯାଇ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନ ସେତେ କମ୍ପୁଛି। ନେତା ଜନତାଙ୍କ ମଧ୍ୟରେ ସବୁବେଳେ ଚାଲିଛି ଯୋଗାଯୋଗ। ନେତା କୋଉଠି ନା କୋଉଠି ଯୋଗାଯୋଗ କରୁଛନ୍ତି ଜନତାଙ୍କୁ, ଭୋଟରଙ୍କୁ। ଏଇଠି ଦେଖିବା ଆମେ ଅଛୁ ପିପିଲି ଏନ୍ଏସିର 2 ନମ୍ବର ୱାର୍ଡରେ। ମହିଳା ଜଣେ ଅଛନ୍ତି ଯିଏ ଆସୁଛନ୍ତି, ଘରକୁ ଘର କ୍ୟାମ୍ପେନ୍ କରୁଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି, ଭୋଟରଙ୍କର ସମସ୍ୟା ବୁଝୁଛନ୍ତି।
ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ଅଛି। ଆପଣମାନେ ତ ଦେଖିପାରୁଛନ୍ତି କେତେ ଡୋର କ୍ୟାମ୍ପିଂରେ କେତେ ଲୋକମାନେ ଆମ ସହିତ ଅଛନ୍ତି। ଆକ୍ଚୁଆଲି ଏଠି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଆଉ ସମସ୍ତଙ୍କର ସପୋର୍ଟ ରହୁଛି ଯେ ରୁଦ୍ର ମହାରଥୀ 30ରୁ 40 ହଜାର ଭୋଟରେ ଜିତିବେ।
ବିରୋଧୀ ଦାବି କରୁଛି ବିକାଶ ହେଇନି।
ବହୁତ ବିକାଶ ହେଇଛି। ତାହେଲେ ଆମର ଯଦି ବିକାଶ ହେଇନି, ତାହେଲେ ମାନ୍ୟ ବିଧାୟକ ପ୍ରଦୀପ ମହାରଥୀ, ଯିଏକି ବରିଷ୍ଠ ରାଜନେତା ଥିଲେ, ସେ 7 ଥର କେମିତି ବିଧାୟକ ହେଲେ?
ଲୋକଙ୍କୁ କ'ଣ ମେସେଜ ଯିବ ଭୋଟରକୁ?
ଭୋଟରଙ୍କୁ ଅଲରେଡି ମେସେଜ ପଳେଇଲାଣି। ଆମେ ତାଙ୍କର ଯାହା ବି ଅସୁବିଧା ହେଇଛି ତାଙ୍କ ଘରେ ଘରେ ପହଞ୍ଚିଛୁ, ତାଙ୍କର ସମସ୍ୟା ବୁଝିଛୁ। ଯାହାର ଯାହା ଏବେ ଯେହେତୁ କିଛି ବି କାମ କରିହେବନି ଇଲେକ୍ସନ ପରେ, ଯାହାର ଯାହା ବି କାମ ଅଛି ଇଲେକ୍ସନ 17 ତାରିଖ ପରେ ଆମର ମାନ୍ୟବର ବିଧାୟକ ଯିଏ ପ୍ରାର୍ଥୀ ହେଇଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସିଏ ଜିତିକି ଆସିଲା ପରେ ସିଏ ଲୋକଙ୍କ ଦରବାରରେ ଆସିକି ପହଞ୍ଚିବେ, ସିଏ ଲୋକଙ୍କର ବିକାଶର ମୂଳକ କାର୍ଯ୍ୟ କରିବେ।
ଲୋକଙ୍କ ପାଖକୁ ଯୋଉ ଆସୁଛନ୍ତି, କ'ଣ ସବୁ ସମସ୍ୟା ଅଛି?
ଅଛି। ଆମେ ବାବୁ ନବୀନ ବାବୁକୁ ଭୋଟ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଜିନ୍ଦାବାଦ।
ଶୁଣୁଥିଲେ, ଆଗକୁ ମଧ୍ୟ ଯିବା। ଆହୁରି କିଛି ଅଛନ୍ତି ଭୋଟର ଯୋଉ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ରୁଦ୍ର ମହାରଥୀଙ୍କ ପାଇଁ ବିଜେଡିର କ୍ୟାମ୍ପେନ୍ ଚାଲିଛି ବା ଇଏ ହେଉଛି ପିପିଲି ଏନ୍ଏସିର 2 ନମ୍ବର ୱାର୍ଡ। ଏଠି ପ୍ରାୟତଃ ଆପାତତଃ ସମସ୍ତେ ବିଜେଡି ସମର୍ଥନ ଦେଉଛନ୍ତି ବା ବିଜେଡିକୁ ଘରକୁ ଘର ନେଇ ପହଞ୍ଚେଇବା, ବିକାଶକୁ ନେଇକି କେମିତି ପହଞ୍ଚେଇବା, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖୋର୍ଦ୍ଧା ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ସବୁ କ୍ଷେତ୍ରରେ ନିଶ୍ଚିତ ବହୁତ କାର୍ଯ୍ୟ ହେଇଛି, ତେଣୁ ସନ୍ଦେହ ନାହିଁ ସେଥିରେ। ଆଶା ରଖୁଛୁ ଲୋକ ଯେଉଁଭଳି ଭାବରେ ସମର୍ଥନ ଦେଉଛନ୍ତି, ଆଶା ରଖୁଛୁ ବିଜୁ ଜନତା ଦଳ ରୁଦ୍ର ମହାରଥୀ ବହୁ ଭୋଟରେ ଜିତିବେ।
କେତେ ବ୍ୟବଧାନ ରହିବ? ବିଜୟର ବ୍ୟବଧାନ କେତେ ରହିବ?
ବ୍ୟବଧାନ କଥା କହିପାରିବିନି, କିନ୍ତୁ ପୂର୍ବ ଥରକ ଅପେକ୍ଷା ଏଥରକ ବହୁ ଭୋଟରେ ଜିତିବେ।
ଆପଣମାନେ ଦେଖୁଥିଲେ ଖୋର୍ଦ୍ଧା ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ କିଭଳି ଭାବେ ପ୍ରଚାର କରୁଥିଲେ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ। ଆଜି ପାଇଁ ପିପିଲି କାହାରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।